କିନ୍ତୁ ପୁରୁଣା ଲୋକମାନେ କୁହନ୍ତି ଯେ ଗୁମ୍ଫାରେ କିନା ସେତେବେଳେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏସବୁ ଦିନମାନଙ୍କରେ ସବୁ ଭଜନ ଶୁଭେ।
ଇଏ କଳା କଳା ଟାଇପ୍ର ପଥର, ଯେମିତି କୋଇଲା ଫୋଇଲା।
ଦେଇଦେଉଛି ତାଙ୍କୁ। ସେ କ'ଣ ବିଭୂତି ଟାଇପ୍ର ଗୋଟେ ଜିନିଷ ଦେଲେ ସେଟା ପାଇବା ପାଇଁ। ଧରିକି ସେ ମୁଣ୍ଡିଆ ମାରିକି ଉଠିଲା ବେଳକୁ ସେ କେହି ନାହାନ୍ତି ସେଠି।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହେଲେ ଗାଇଜ୍, ମୁଁ ଟିକେ ଭଲରେ ନଥିଲି, ସେଥିପାଇଁ ଭିଡ଼ିଓଟା ଆସିପାରୁନଥିଲା, କାହିଁକିନା ମୋର ଟିକେ ଦେହଟା ଭଲ ନଥିଲା 4-5 ଦିନ ହେଲା। ଏବେ ବି ଭଲ ହେଇନି ଆଉ କାଶଟା ଟିକେ ଟିକେ ରହୁଛି, ଥଣ୍ଡା ବି ରହିଛି, କଫ ବି ଟିକେ ହେଇଯାଇଛି ଗାଇଜ୍। ତ ସେଥିରେ ବି ମୁଁ ଆଜି ବାହାରିଛି ଆମର ତିନିଟା ପ୍ଲେସ୍କୁ କଭର କରିବା ଲାଗି। ତ ସେଇଟା ଯେହେତୁ ଗୋଟେ ରୁଟ୍ରେ ପଡ଼ୁଛି, ସେଥିପାଇଁ ତିନିଟା ପ୍ଲେସ୍କୁ ଏକାଥରେ କଭର କରିଦେବି। ଜଣା ନାହିଁ କି ଏଇ ଭିଡ଼ିଓରେ ହେଇପାରୁଛି କି ଆର ପାର୍ଟ 2 ବି ଗୋଟେ ଆସିବ, ସେଇଟା ବି ଜାଣିନି। ତ ଗାଇଜ୍, ଚାଲନ୍ତୁ ଯିବା ଆଉ ମିଶିକି ଏକ୍ସପ୍ଲୋର କରିକି ଦେଖିବା ଆମର ସେଇ ତିନିଟା ପ୍ଲେସ୍, ଯୋଉଟାକି କଟକରେ, ଆମର କଟକ ଜିଲ୍ଲାରେ ଅବସ୍ଥିତ। ଗାଇଜ୍, ଦେଖୁଛନ୍ତି ମୁଁ ସୀମାଞ୍ଚଳ ହେଇକି ଘରକୁ ପଳେଇ ଆସିଛି ଆଉ ଏଇଠି ସୀମାଞ୍ଚଳ ହେଇ ରେଡ଼ି ହେଉଛନ୍ତି। ଗାଇଜ୍, ଏବେ ଆମେ ଯିବୁ ତ୍ରିଶୂଳା ଗୋଡ଼ିସାହି, ସେପଟେ ଗୋଟେ ପ୍ଲେସ୍ ଅଛି, ସେଇଠିକି ଯିବୁ। ସେମାନେ ମୋ ସାଙ୍ଗ ଗୁଡ଼ା ତିନିଟା ଆସୁଛନ୍ତି ସେପଟୁ। ଆମେ ଯାଇକି ତାଙ୍କ ସହିତ ଦେଖା ହବୁ, ଦେଖା ହେଇକି ଆମେ ବାହାରିଯିବୁ ତିନିଟା ନୂଆ ପ୍ଲେସ୍କୁ। ଏଠି ସେ ମାନେ ଚଷମା ଦୋକାନ ପଡ଼ିଛି, ସୀମାଞ୍ଚଳ ବାଛୁଛନ୍ତି କୋଉଟା ନେବେ।
ଆହୁରି ଚଷମା ଅଛି କାରରେ।
କାରରେ ଆହୁରି ଅଛି।
କାରରେ ଗୋଟେ ଅଛି ଯେ ବ୍ଲାକ୍ଟା ସେଇଟା।
ଆଚ୍ଛା, ତ ହଁ ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଗଲୁ। ଦେଖନ୍ତୁ, ସେ ମୋ ପଛପଟେ ଆସୁଛନ୍ତି। ଏବେ ଆମର ଦେବୀ ଦ୍ୱାରକୁ। ତ ଆମର ଯୋଉଟା ଫାଷ୍ଟ ନ୍ୟୁ ପ୍ଲେସ୍, ସେଇଟା ହେଉଛି ଦେବୀ ଦ୍ୱାର। ତ ଗାଇଜ୍, ଚାଲନ୍ତୁ ଯିବା, ମିଶିକି ଏକ୍ସପ୍ଲୋର କରିକି ଦେଖିବା ଦେବୀ ଦ୍ୱାରରେ କେମିତି କ'ଣ ଅଛି। ଆକ୍ଚୁଆଲି ଆମେ ଫାଷ୍ଟ ବି ସେଠିକି ଆସିଥିଲୁ, ତ ଏଇଟା ଆମର ସେକେଣ୍ଡ ଟାଇମ୍ ହେଲା। ଆମେ ଫାଷ୍ଟ ଯୋଉଟା ଆସିଥିଲୁ ସେଇଟା ଭୋଜି ପାଇଁ। ତ ଭୋଜି ଆପଣମାନେ ଦେଖିପାରୁଥିବେ ଆମର ମୋର ଫାଷ୍ଟ ଭିଡ଼ିଓରେ, ଫାଷ୍ଟ ନା ସେକେଣ୍ଡ ଭିଡ଼ିଓରେ ଏମିତି ଦେବୀ ଦ୍ୱାର ଥିଲା। ତ ଏବେ ମୁଁ ଯାଉଛି ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଯିବା, ଦେଖିକି ଆଉ ଥରେ ଏକ୍ସପ୍ଲୋର କରିବା ଆମର ଦେବୀ ଦ୍ୱାରକୁ। ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ସେଇ ଦେବୀ ଦ୍ୱାର ପଟେ ଯାଉଛୁ ଆଉ ଆପଣମାନେ ଡାହାଣ ପଟେ ଦେଖିବେ, ଡାହାଣ ପଟେ ଭୋଜି ଫୋଜି ସବୁ ହେଉଛି। ଆଉ ଆଗରେ ଦେଖନ୍ତୁ ଗାଇଜ୍, ସବୁ ଗାଡ଼ି ଫାଡ଼ି ରଖାଯାଇଛି। ଦେଖନ୍ତୁ ଗାଇଜ୍, ମୌସୁମୀ ମନ୍ଦିରକୁ ଏବେ ଯାଉଛନ୍ତି। ଏଇଟା ହେଉଛି କି ବାବା ଲକ୍ଷ୍ମଣେଶ୍ୱର ନା? ଠିକ୍ ଅଛି, ଲକ୍ଷ୍ମଣେଶ୍ୱର ଆସୁଛି। ଗାଇଜ୍, ଏହି ମନ୍ଦିରରେ ମ୍ୟାରେଜ୍ ହେରିକା ବି ହେଉଛି। ତ ଗାଇଜ୍, ମନ୍ଦିରର ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ରାସ୍ତା ଅଛି, ତା ସାଇଡ଼୍ରେ ଆପଣମାନେ ଦେଖିବାକୁ ପାଇପାରିବେ ମହାନଦୀ। ଦେଖନ୍ତୁ ଗାଇଜ୍, କେମିତିଆ ଭ୍ୟୁ ହେଇଛି, ବଢ଼ିଆ ମସ୍ତ ଭ୍ୟୁଟା ହେଇଛି। ଏଠି ଦେଖନ୍ତୁ ଗାଇଜ୍, ଆଗରେ ଗୋଟେ ଫାଉଣ୍ଟେନ୍ ଅଛି ଆଉ ତା ଆଗରେ ଆପଣମାନେ ଦେଖିପାରୁଛନ୍ତି I love ଦେବୀ ଦ୍ୱାର ଲେଖା ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଠି ବୃଷଭ ଅଛନ୍ତି ଆଉ ସେପଟେ ଅଛନ୍ତି ମନ୍ଦିର। ଆଗରେ ଆପଣମାନେ ଦେଖିପାରୁଛନ୍ତି ଗାଇଜ୍, ସବୁ ଭୋଜି ଫୋଜି ଚାଲିଛି। ତ ଏଠି ବଢ଼ିଆ ପ୍ଲେସ୍ ଅଛି ଭୋଜି କରିବା ପାଇଁ, ଆପଣମାନେ ଚାହିଁଲେ ଏଠିକି ଆସିକି ଭୋଜି କରିପାରିବେ। ଗୋଟେ ଜାଗା ଅଛି, ଦେଖନ୍ତୁ ଗାଇଜ୍, ସେଗୁଡ଼ା ସୀମାଞ୍ଚଳ ଫଟୋ ଉଠାଉଛନ୍ତି। ଆଉ ସେପଟେ ମୌସୁମୀ ହେରିକା ସେପଟେ ସବୁ ଦେଖନ୍ତୁ, ସବୁ ମୌସୁମୀ ହେରିକା ଫଟୋ ଉଠାଉଛନ୍ତି। ବଢ଼ିଆ କିନ୍ତୁ ଲୋକେସନଟା ମସ୍ତ ଫଟୋ ଉଠାଇବା ପାଇଁ। ମୋତେ କହିବ ରୁହ, ହଁ, ବହୁତ ପ୍ରୋବ୍ଲେମ୍। ଦେବ ଭାଇ, ଭଲ ସମ୍ଭାଳୁଛ। ସେ ମଝି ମଣିଷର ବହୁତ ପ୍ରୋବ୍ଲେମ୍। ଆରେ କ'ଣ ହେଲା? ମାଡ଼ ହେଇଯାଇଥିବ କ'ଣ? ଗଲା ଗଲା।
ଖତମ।
ଏପଟେ ବି ରାସ୍ତା ମାନେ ଜାଗା ଅଛି ଭୋଜି କରିବା ପାଇଁ। ତାପରେ ଏପଟେ ଦେଖିବେ, ଏଇ ପାହାଡ଼ ଉପରେ ବି, ଏ ଦେଖନ୍ତୁ, ଏ ପାହାଡ଼ ଉପରେ ବି ଦେଖନ୍ତୁ, ଏଠି ବି ଭୋଜି କରିପାରିବେ। ବଢ଼ିଆ ବଢ଼ିଆ ଜାଗା ଅଛି ଭୋଜି କରିବା ପାଇଁ, ମସ୍ତ ଜାଗାଟା, ଫଟୋ ଉଠେଇ ବି ପାରିବେ। ଆଉ ଏପଟେ ଦେଖନ୍ତୁ ମହାନଦୀ, ଆଉ ଏପଟେ ମହାନଦୀ। ତ ଗାଇଜ୍, ବର୍ତ୍ତମାନ ଆମେ ଦେବୀ ଦ୍ୱାରରୁ ବାହାରି ଗଲୁ, ଏବେ ଯାଉଛୁ ଆମର ଅନାହତ କେଭ୍। ତ ମୌସୁମୀ ହେରିକା ସେମାନଙ୍କର ଅଂଶୁପା ଯିବାର ଥିଲା, ତ ସେମାନେ ଏବେ ଯିବେ ଅଂଶୁପା ଆଉ ଆମେ ଏବେ ଯାଉଛୁ ଅନାହତ କେଭ୍। ତ ଗାଇଜ୍, ଚାଲନ୍ତୁ ଯିବା, ମିଶିକି ଏକ୍ସପ୍ଲୋର କରିକି ଦେଖିବା ଆମର ଅନାହତ କେଭ୍ ଆଉ ସେ ଗୁମ୍ଫା ବିଷୟରେ ରହସ୍ୟ କ'ଣ, ସେ ସବୁକୁ ଜାଣିବା।
ବାଏ ବାଏ, ବାଗେଇକି ଯିବ, ବାଏ ବାଏ। ତ ଦେଖନ୍ତୁ ଗାଇଜ୍, ଆମର ପାଥପୁର ରାସ୍ତା ଏପଟେ ପାଣ୍ଡବ ବଖରା। ଆମେ ଏଇପଟେ ଏବେ ଚାଲିଲୁ। ଆସିକି ପହଞ୍ଚି ଗଲୁ ଆମର ଅନାହତ କେଭ୍ରେ। ତ ଏଇଠି ଗୋଟେ ରାସ୍ତା ଥିବ ବୋଲି ସେ ଦେଖାଉଛି। ତ ଏଇ ରାସ୍ତାଟା ଗୋଟେ, ଏଇ ରାସ୍ତା ଲେଖା ହେଇଛି। ତ ଗାଇଜ୍ ଦେଖନ୍ତୁ, ଏଠି କି କି ଗୁମ୍ଫା ବି ଅଛି ଦେଖନ୍ତୁ। ଅନାହତ ଗୁମ୍ଫା, ଦକ୍ଷିଣ କବାଟ ଗୁମ୍ଫା ଆଉ ବୀର ଗୁମ୍ଫା, ଆଉ ଗୋଟେ ଅଛି ନରହରି ଗୁମ୍ଫା। ଚାଲନ୍ତୁ ଗାଇଜ୍ ଯିବା। ତ ଏଇଠି ଦେଖନ୍ତୁ କେମିତି ରାସ୍ତା। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଏବେ ପହଞ୍ଚିଗଲୁ ଅନାହତ କେଭ୍। ଚାରିଟା ଗୁମ୍ଫା ଅଛି ଏଠି। ତ ଆପଣମାନେ ତ ଦେଖିଲେ, ସେ ଯେଉଁ ବୋର୍ଡ଼ରେ ଲେଖା ହେଇଥିଲା ଚାରିଟା ଗୁମ୍ଫା। ଆପଣମାନଙ୍କୁ ଦେଖେଇବୁ କେମିତି ଅନାହତ ଗୁମ୍ଫା ଆଉ ଅଲଗା ଅଲଗା ଗୁମ୍ଫା ବି ଅଛି, ସେସବୁ ଗୁମ୍ଫାକୁ ଏକ୍ସପ୍ଲୋର କରିବା। ଗାଇଜ୍, ଆମେ ଏବେ ଏଠୁ ବାହାରିଲୁ। ଏଇଠି ଦେଖନ୍ତୁ, ଆମର ଗାଡ଼ି ଥୁଆ, ଗାଡ଼ି ହେରିକା ରଖାହେଇଛି। ତାପରେ ଆମେ ଏଇନା ଉପରକୁ ଯିବା। ଏପଟେ ଗୋଟେ ରାସ୍ତା ଏଇଟା ନାହିଁ କୁଆଡ଼େ, ତ ଆମର ଏପଟେ ଯିବା। ଏମିତି ପଥୁରିଆ ରାସ୍ତା ନା, ପଥରିଆ ରାସ୍ତା ଦେଖନ୍ତୁ।
ଭାଇ, ସିଧା ଯିବେ ଉପରକୁ। ଏଇଠି ମାନେ ଖସଡ଼ା ଅଛି, ବାଗେଇକି ଉପରକୁ ଯିବେ, ଉପରକୁ ଉଠିବେ।
ଆଚ୍ଛା, ଏଇ ଡାହାଣ ପଟେ ନା? ଏଇ ଡାହାଣ ପଟେ। ହଉ, thank you ଭାଇ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଆଜ୍ଞା। ଏପଟେ ଦେଖୁଛନ୍ତି ଗାଇସ୍, ଗଣେଶଙ୍କର, ସାଇ ଗଣେଶଙ୍କର ମୂର୍ତ୍ତି ରହିଛି। ଆଉ ଆଚ୍ଛା, ହଁ, ହଉ। ଦେଖନ୍ତୁ, ସେପଟେ ଭାଇମାନେ ଭୋଜି କରୁଛନ୍ତି। ଆଉ ଆମର ସେ ଭାଇ ମୋର ଯାହା ହଉ ସବସ୍କ୍ରାଇବ୍ କରିଦେଲେ। ସେ ଭାଇ ହାଇ କରିଦେ, ହାଇ। Thank you ଭାଇ, thank you. କେମିତି ଉଞ୍ଚା ଉଞ୍ଚା ଜାଗା ହେଇଛି ହେଲା। ଆଉ ଆପଣ ଦେଖିକି ଆସିବେ। ସେ ଭାଇ କହିଲେ କି ମାନେ ପାଦ ଖସିବ ବୋଲି, ତ ଖସୁଛି ବି ନା, ଖସୁଛି ଗାଇଜ୍। ଗାଇଜ୍, ମାନେ ବହୁତ ହେଲ୍ପଫୁଲ୍ ଲୋକ, ମାନେ ଯେଉଁଠିକି ବି ଯାଅ, ଅଜଣା ଜାଗାକୁ ଯାଅ, ଲୋକ ସାହାଯ୍ୟ କରିବାକୁ ଅନେକ ବସିଥିବେ। ତ ସେ ଦୁଇ ଭାଇଙ୍କୁ thank you. ସେ ବି ମୋର ସବସ୍କ୍ରାଇବ୍ କରିଦେଲେ। ମାନେ ମୋର ସେତେ ବି ଚ୍ୟାନେଲ୍ ହେଇନି, ମାତ୍ର 2000 ସବସ୍କ୍ରାଇବର, ସେଥିରେ ବି ବଢ଼ିଆ ଲାଗିଲା, ଖୁସି ଲାଗିଲା, ଦିଲ ଖୁସି ହେଇଗଲା। ଓ କିଏ ଜାଗା ହେଇଛି ମଞ୍ଚଳ, ଏ ମସ୍ତ ଜାଗା। ଏଇନା ଜଙ୍ଗଲ ଜଙ୍ଗଲ ପୁରା। ଆଉ ଗୋଟେ ଏକ୍ସପିରିଏନ୍ସ କରିଥିଲି କେଉଁଠି କହିଲ? ଡାବରଖୋଲ ଯାଇଥିଲି। ଯେଉଁ ଡାବରଖୋଲ, ସେ ପୁରା ଏକାଳେ ପାଖାପାଖି 3-4 କିଲୋମିଟର ଟ୍ରେକିଂ, ଏମିତି ପୁରା ପାହାଡ଼ ଉପରକୁ ଯିବ। ବଢ଼ିଆ ଲାଗିଲା ସେଥିର ଟ୍ରେକିଂ। ଆସେ ଦେଖନ୍ତୁ ଗାଇ, ପଛପଟେ ଦେଖନ୍ତୁ କେତେ ଭ୍ୟୁ। ୟା ଖୁସିଠୁ ଟାଉନରେ ଖୁସି ଆଉ କୁଆଡ଼େ କୁଆଡ଼େ ଆସିବ କହୁନାହାନ୍ତି? ଟାଉନରେ ଆଜିକାଲି ଭାଇ ସବୁ ରିଚ୍ ହେଇଗଲେଣି, ତ ସେଥିପାଇଁ ସେମାନେ ଟାଉନକୁ ବେଶୀ ପ୍ରିଫର୍ କରୁଛନ୍ତି। କିନ୍ତୁ ଇଏ ହେଉଛି ନେଚର୍। ନେଚର୍କୁ ଯିଏ ଭଲ ପାଇବ ସେ ଭାଇ ଦିଲ, ମାନେ ସେ କହନ୍ତିନି ଯେଉଁଗୁଡ଼ା ମନରୁ ଖୁସି ମଣିଷ, ସେଇ ମଣିଷ। ଦେଖନ୍ତୁ, ପାଖାପାଖି ହେଇଗଲେ। ସେଠି ଦେଖନ୍ତୁ, ସିଡ଼ି ପାଇଁ ଇଏଟା ଅଛି। ତ ଆମେ ଏଇପଟେ ଦେଖନ୍ତୁ।
ତ ବର୍ତ୍ତମାନ ଗାଇଜ୍, ଆମେ ଦୁଇ ଜଣ ଆସିକି ପହଞ୍ଚିଗଲୁ ଦେଖନ୍ତୁ ଆମର ଅନାହତ କେଭ୍ରେ। ଗାଇଜ୍, ପ୍ରତ୍ନତତ୍ତ୍ୱବିତ୍ ମାନଙ୍କ ଅନୁସାରେ ଏହି ଗୁମ୍ଫା ଗୁଡ଼ିକ ପ୍ରାୟ 3500ରୁ 4000 ବର୍ଷର ପୁରୁଣା ବୋଲି ଧରାଯାଏ। ତ ଗାଇଜ୍, ଆପଣମାନେ ତ ଏଠି ଦେଖିପାରୁଛନ୍ତି, ଏଠି ଜଣେ ଭାଇନା ବସିଛନ୍ତି, ଆମକୁ ଏଇ ଏଠାକାର ବିଷୟରେ ଟିକେ କହୁଛନ୍ତି। ତ ଗାଇଜ୍, ଚାଲନ୍ତୁ ଯିବା, ତାଙ୍କଠୁ ବୁଝିଦେବା ଏହି ଗୁମ୍ଫାର ହିଷ୍ଟ୍ରି କ'ଣ।
ଏଟା ବହୁତ ପୁରୁଣା ଗୁମ୍ଫା। ଏ ଗୁମ୍ଫାଟା କେବେଠୁ ରହିଛି ତ ଆମେ କହିପାରିବାନି। କିନ୍ତୁ ପୁରୁଣା ଲୋକମାନେ କୁହନ୍ତି ଯେ ଗୁମ୍ଫାରେ କିନା ସେତେବେଳେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏସବୁ ଦିନମାନଙ୍କରେ ସବୁ ଭଜନ ଶୁଭେ। ଏଇ ଜାଗାଟା ହେଉଛି ସ୍ପେଶିଆଲ ଋଷିମୁନିଙ୍କ ପୀଠ। ଏ ଜାଗାକୁ ଆସିଲେ ତୁମ ଅନ୍ତର ଭିତରେ ଗୋଟେ ଆଧ୍ୟାତ୍ମିକତା ଜାଗ୍ରତ ହେବ। ଏଇ ଯେଉଁ ଗୁମ୍ଫା ଅଛି, ଗୁମ୍ଫାର ତିନିଟା ବାଟ ରହିଛି। ଗୋଟେ ହେଉଛି ଖଣ୍ଡଗିରି, ଗୋଟେ ଓଳାଶୁଣି, ଗୋଟେ ପୁରୀ। ରାତିରେ ମଧ୍ୟ ଏଠି ଯଦି ଆସିକି ନିର୍ଜନ, ମାନେ ଏକୁଟିଆ ବା ଜଣେ, ଦୁଇ ଜଣ, ତିନି ଜଣ ଆସିକି ବସିବ, ଦେଖିବ ଗୋଟେ ଶବ୍ଦ ଆସୁଛି, ଓଙ୍କାର ଟାଇପ୍ର ଗୋଟେ ଶବ୍ଦ। ପୁରା ତୁମ କାନରେ ଗୁଞ୍ଜରିତ ହେବ, ଅନୁଭବ କରିପାରିବ ଯଦି ରାତିରେ ଏଠି ଗୋଟେ ଦିନ ଆସିବ।
ଦେଖନ୍ତୁ, କେଉଁ ଠାକୁରାଣୀ ଅଛନ୍ତି ମୁଁ ଜାଣିନି, ମା ମଙ୍ଗଳା କି ତାରିଣୀ ଥିବେ। ଆପଣମାନେ ତ ଦେଖିଲେ, ମୋ ପଛରେ ଅଛନ୍ତି ମା ମଙ୍ଗଳା କି ଦୁର୍ଗା କି ତାରିଣୀ ମୁଁ ତ ଜାଣିନି। ତାପରେ ଏପଟେ ଦେଖିଲେ ଯଜ୍ଞକୁଣ୍ଡ ଗୋଟେ ଅଛି, ଆଉ ପଛପଟେ ଦେଖିଲେ ଗୋଟେ ବନ୍ଦ ଗୁମ୍ଫା। ହଁ, ତ ଗାଇଜ ଦେଖନ୍ତୁ, ସୀମାଞ୍ଚଳ ସେଇଠି ଚଢ଼ିଛନ୍ତି, ମାନେ ଏଇପଟେ ସେ ଯାଇଛନ୍ତି, ବାଗେଇକି ଯିବେ। ତ ଦେଖନ୍ତୁ କିନ୍ତୁ ନଜାରା କିନ୍ତୁ ମସ୍ତ ଅଛି ସେପଟେ ଦେଖନ୍ତୁ। ଗାଇଜ, ଆମେ ଏଇନା ସେ ଏ ସିଡ଼ିରେ ଯାଉଛୁ। ଦେଖନ୍ତୁ, ଇଏ ମାନେ ଷ୍ଟିଲ୍ର ସିଡ଼ି କରିଛନ୍ତି, କିନ୍ତୁ ବାଗେଇକି ଆସିବେ, ବହୁତ ମାନେ ହାଇର ସିଡ଼ିଟା ଏଇଟା।
ତ ଉପରେ ଦେଖନ୍ତୁ, ମୁଁ ପହଞ୍ଚିଗଲି। ଏପଟେ ଦେଖନ୍ତୁ, ଏଇଟା ହେଉଛି ସବୁ ଜଙ୍ଗଲ ଟାଇପ୍ର ସବୁ ଅଛି ନଜାରା। ଏଇ ଦେଖନ୍ତୁ ନଜାରା। ବାସ୍, ଏଇଠୁ ବି ସନସେଟ୍ ଭ୍ୟୁଟା ବଢ଼ିଆ ଲାଗିବ, ସନସେଟ୍ ଭ୍ୟୁଟା। ତ ଆମେ ଯେହେତୁ ଏବେ ଅନାହତ କେଭ୍ ପଳେଇ ଆଇଲୁ, ତ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ମାନେ ହିଡେନ୍ ଗୁମ୍ଫା ଅଛି। ଦେଖନ୍ତୁ, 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 ସେଇପଟେ ସେ ଏଇଟା ହେଉଛି ଇଏ। ତ ଏଇପଟେ ଏମିତି ଗୋଟେ ଲୁକାୟିତ ଗୁମ୍ଫା ଅଛି, ଦେଖନ୍ତୁ। ତ ଗାଇଜ୍, ଗୋଟେ ଜିନିଷ, ମାନେ ଆମେ ଯେଉଁ ସେ ବୋର୍ଡ଼ରେ ଦେଖିଥିଲେ ଚାରିଟା ଗୁମ୍ଫା, ସେ ଅଲଗା ଅଲଗା ଟାଇପ୍ର ଚାରିଟା ଗୁମ୍ଫା ଯେଉଁ, ସେ ଗୁମ୍ଫା ତ ମୁଁ ପାଇଲିନି। ତଳେ ଯେଉଁଟା ଥିଲା ସେ କେବଳ ଗୋଟେ ଗୁମ୍ଫା ଥିଲା, ଆଉ ବାକି ତିନିଟା ଗୁମ୍ଫା କେଉଁଠି ତ ମୁଁ ଜାଣିନି। ଦେଖିବା, ସେ ଅଙ୍କଲଙ୍କୁ ପଚାରିବା। ଆପଣମାନେ ସନସେଟ୍ ଟାଇମ୍ରେ ଆସିବେ, ବଢ଼ିଆ ଲାଗିବ। ତ ମର୍ଣ୍ଣିଂ ଟାଇମ୍ରେ ଯଦି ବହୁତ ସକାଳୁ ଆସିବେ, ତ ମର୍ଣ୍ଣିଂ ସନରାଇଜ୍ର ଦେଖିପାରିବେ। ତ ସୀମାଞ୍ଚଳ ଭାଇ କେଉଁ ଭିତରେ ଯାଇକି ପଶୁଛନ୍ତି, ମାନେ ସେ କ'ଣ ଏଇ ରାସ୍ତା ଅଛି, ମାନେ କିଛି ଗୋଟେ ଥିବ ବୋଲି ସେଇ ସର୍ଚ୍ଚରେ ଯାଇଛନ୍ତି। ଆଉ ମୁଁ ଯେଉଁ କାମ କରିବା କଥା ସେ କାମ ସିଏ କରୁଛନ୍ତି, ମାନେ ମୋଠୁ ବେଶୀ ସେ ହିଁ ଜାଣୁଛନ୍ତି। ହେଲା, ତ ମୁଁ ବି ଯାଉଛି ତାଙ୍କ ସହିତ। ଦେଖିବା। ସୀମାଞ୍ଚଳ ଭାଇ, ଆସ, କ'ଣ ଅଛି ସେପଟେ? ତ ଗାଇଜ, ମୁଁ ଏବେ ଯାଉଛି ସେଇପଟେ, ଏଇପଟେ ରୋଡ଼ରେ ଯିବାର ଅଛି। ତ ଚାଲନ୍ତୁ ଯିବା। ସୀମାଞ୍ଚଳଙ୍କର ଆଜି ଜୋସ୍ ପୁରା ଲାଗିଯାଇଛି କି ସେ ପାହାଡ଼କୁ ଯିବେ ବୋଲି। ସିଆଡ଼କୁ ଦେଖନ୍ତୁ, ସୀମାଞ୍ଚଳ ତାଙ୍କର ଆଜି ନିଶା ଚଢ଼ିଯାଇଛି।
ଆଉ ସବୁ ତ ପଚାରିବି, ଏକ୍ସପ୍ଲୋର କାଇଁ କରିବୁ?
बात तो सही है।
ଏ ମାନେ ପାହାଡ଼ ଉପରେ ଦେଖନ୍ତୁ, ଏ ସୀମାଞ୍ଚଳ, ଏମିତିଆ ପାହାଡ଼ କୋଉଠି ଦେଖିଥିଲ? ଏମିତି ଯେଉଁ ମାନେ ଏଇଟା କହନ୍ତି ଆମର ସି ବିଚ୍ରେ ଏଇ ସବୁ ପଥର ନଥାନ୍ତି, କିନ୍ତୁ ଏଠି ଦେଖନ୍ତୁ ଗାଇଜ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ତ ଦେଖିଲି, ମୁଁ ତ କେବେ ଦେଖିନଥିଲି କି ପାହାଡ଼ରେ ସି ବିଚ୍ର ପଥର ମାନ। ଦେଖନ୍ତୁ, ମାନେ ଗୋଟେ ନୂଆ ଜିନିଷଟେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପ୍ଲୋର କରିବି। ବାଲିର ଗୋଡ଼ି ଯେମିତି ସି ବିଚ୍ରେ ଏଇ ଗୋଡ଼ି ସବୁ ନଥାଏ, ସେମିତିଆ ଗୋଡ଼ି ଦେଖନ୍ତୁ। ମାନେ ମୁଁ ଇଏ ବି ଗୋଟେ ଅଲଗା ପଥର ଦେଖନ୍ତୁ ଗାଇଜ୍, ଇଏ ଗୋଟେ କଳା କଳା ଟାଇପ୍ର ପଥର ଦେଖନ୍ତୁ, ଇଏ କଳା କଳା ଟାଇପ୍ର ପଥର ଯେମିତି କୋଇଲା ଫୋଇଲା। ତାପରେ ଏପଟେ ଦେଖନ୍ତୁ, ସି ବିଚ୍ର ପଥର ମାନେ ସବୁ ଅଛି। ତ ଯେଉଁଠି ଦେଖିବେ, ତାପରେ ଏପଟକୁ ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ଇଏ ଯେମିତି ମାନେ ଗଲେ ବିଚ୍ରେ ସବୁ ଥାଏ ଗୋଡ଼ି। ତ ଦେଖନ୍ତୁ, ପୁରା ବିଚ୍ର ମାନେ ଗୋଡ଼ିକୁ ଆଣିକି ଯଦି ଏଠି ଗଦେଇ ଦେଇଛି, ତ ସେଇ ତ ପୁରା ହଜାର ହଜାର ସଂଖ୍ୟାରେ ଅଛି, ଅବଶ୍ୟ ଦେଖା ହେଉନି। ଦେଖନ୍ତୁ, ଏପଟେ ଦେଖନ୍ତୁ ଗାଇସ୍, ସେ ଗୋଟେ ହଳଦିଆ ହଳଦିଆ ଫୁଲ ସବୁ ହେଇଛି। ଦେଖନ୍ତୁ।
10 ହେଇଥିଲା, 5 ପଠେଇଥିଲା, 5 ଥିଲା ହେଲା।
ବର୍ତ୍ତମାନ ଆମେ ସସ୍ପେନ୍ସରେ ରହିଗଲା ଆଉ ଯେଉଁ ତିନିଟା ଗୁମ୍ଫା, ତ ସେଇ ତିନିଟା ଗୁମ୍ଫା କାହିଁ? ତ ଆମେ ଏଇନା ଗଲେ ସେ ଅଙ୍କଲକୁ ଗଲେ ପଚାରିଲେ ଜଣାପଡ଼ିବ। ତ ଆମେ ଏବେ ଯାଉଛୁ ସେ ତଳକୁ।
ଗୋଟେ ଗଉଡ଼ ଘର ଲୋକଟେ ଆମ ଗାଁରେ ଆସୁଥିଲେ। ଆସିଲା ପରେ ସେଇ ଯେଉଁ ପୋଖରୀଟି ଦେଖିଲେ, ସେଠିକି ଆସିକି ପହଞ୍ଚିଲା ବେଳକୁ ଦେଖିଲେ ଜଣେ ସାଧୁ ଗାଧୁଛନ୍ତି।
ଆଜ୍ଞା,
ସେଠୁ ସେ ପଚାରିଲେ, କହିଲେ, ତମେ କୁଆଡ଼େ ଯିବ? ନା ବାବା, ମୋର କ'ଣ ହେଉଛି କି ମୋର ପେଟଟା ମାରୁଛି, ଆଉ ଟିକେ ମେଡ଼ିକାଲ ଯିବା ପାଇଁ ଯାଉଥିଲି। ନାଇଁ ନାଇଁ, ଡମ୍ପଡ଼ା ଯିବା ଦରକାର ନାହିଁ, ନେ। ସେ କ'ଣ ବିଭୂତି ଟାଇପ୍ର ଗୋଟେ ଜିନିଷ ଦେଲେ ସେଟା ପାଇବା ପାଇଁ। କହିଲେ, ଯା ତୁ ଏଇଠୁ ପଳା, ଆଉ ଘରୁ ଗଲେ ତୋର ସବୁ କିଛି ଭଲ ହେଇଯିବ, କିଛି ଅସୁବିଧା ହେବନି। ଦେଇ ସାରିଲା ପରେ ଧରିକି ସେ ମୁଣ୍ଡିଆ ମାରିକି ଉଠିଲା ବେଳକୁ ସେ କେହି ନାହାନ୍ତି ସେଠି। ସେଇଦିନଠୁ ତାର ଧନ ଦୌଲତ ବଢ଼ିବାରେ ଲାଗିଲା, ମାନେ ଗୋରୁ ଗାଈ ହେଇକି ପୁରା ଯାଚ୍ଛାତା ପ୍ରକାର ସେ ବଢ଼ି। ଆହୁରି ବି ଅଛି, ଅଲଗା ପ୍ରବାଦ ଅଛି ଗୋଟେ।
ଦେଖନ୍ତୁ ଗାଇଜ, ଆମେ ଏବେ ଓହ୍ଲେଇଲୁ। ତ ଅଙ୍କଲ କହିଲେ କି ଏଇପଟେ ଗୋଟେ ରାସ୍ତା ଅଛି, ଆମେ ଯେଉଁଟା ଦେଖିଥିଲେ ଆପଣମାନେ। ତ ଏଇପଟେ ଯାଉଛୁ, ଦେଖିବା। ଏଇଠି ଟିକେ ଚଢ଼ିବାକୁ ଅସୁବିଧା ହେବ। ଦେଖନ୍ତୁ, ଏଇଠି ଟିକେ ଚଢ଼ାଇକୁ, ତ ଏଇଠି ବି ଗଛଟେ ଅଛି, ଏଇଟାକୁ ଢେରା ଦେଇକି ଯିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ଦେଖନ୍ତୁ। ହଁ, ଏଠି ଗୋଟେ ଗୁମ୍ଫା ଅଛି, ଦେଖନ୍ତୁ। ଓ, ଏଇଟା ଲାଗିଲା ଟିକେ ଗୁମ୍ଫା ଭଳିଆ। ଓ ଦେଖନ୍ତୁ ଗାଇସ୍, ଏଠି ବି ଦେଖନ୍ତୁ, ଅବସ୍ଥା ରଖିନାହାନ୍ତି, ଏଠି ଭୋଜି ଫୋଜି କରୁଛନ୍ତି। ତାପରେ ସେପଟେ ଦେଖନ୍ତୁ ସବୁ ନା ମଦ ବୋତଲ। ତାପରେ ଏଇ ଭିତରେ ଦେଖନ୍ତୁ ଗାଇସ୍, ଏ ଭିତରେ ରାସ୍ତା ଫାସ୍ତା ବି ଅଛି। ସେ କହୁଥିଲେ କି ତିନିଟା ଯାକ ରାସ୍ତା ଅଛି ନା। ଏ ପଛପଟେ ଏଇଟା ହେଉଛି, ଏଇଟା କି ଗୁମ୍ଫା କହିଲେ? ବରି ନା ବିରି?
ବରି ଗୁମ୍ଫା।
ବରି ଗୁମ୍ଫା ଗୋଟେ କହିଲେ। ସେପଟେ ଉପରଟା ଦେଖିଲେ ଅନାହତ ଗୁମ୍ଫା, ଏଇଟା ବରି ଗୁମ୍ଫା। ଆଉ ଭାଇ, ଗୋଡ଼ ଖସିବା ପରିସ୍ଥିତିରେ ପୁରା। ଏ ଭାଇ, ସତରେ ଗୋଡ଼ ଖସୁଛି। ବର୍ତ୍ତମାନ ଗାଇଜ, ଆମେ ଅନାହତ କେଭ୍ରୁ ଦୁଇଟା ଗୁମ୍ଫା କେବଳ ଦେଖିପାରିଲେ, ଆଉ ଦୁଇଟା ଗୁମ୍ଫା ଦେଖିପାରୁନୁ। ଆଉ ଲେଟ୍ ବି ହେଇଗଲେ, 1:30।
ଗୋଟେ ମନା କଲେ ବା, କହିଲେ ଆଉ ଗୋଟେ ଯାଇ ହବନି ବୋଲି।
ଆଉ ଗୋଟେ କହିଲେ କି ସେ ଯାଇ ହେବନି ଗୋଟେ ଗୁମ୍ଫାକୁ।
ସେ ଆର ପାହାଡ଼।
ଆଉ ଗୋଟେ ମାନେ ଆମର ଚାରିଟା ଗୁମ୍ଫାରୁ ଦୁଇଟା ଗୁମ୍ଫା ଦେଖିଲୁ, ଆଉ ଦୁଇଟା ଗୁମ୍ଫାରୁ ଗୋଟେ ଯାଇ ହେବନି, ଆଉ ଗୋଟେ ଗୁମ୍ଫା ଆମେ ଯାଉନୁ, 1:30 ହେଇଗଲା। ଲୋକଙ୍କ କହିବା କଥା କି ଟ୍ୟୁବୱେଲ ପରେ ପରେ ଏଇ ଡାହାଣ ପଟକୁ ରାସ୍ତା। ଦେଖନ୍ତୁ, ସୀମାଞ୍ଚଳ ହେଇ ଯାଉଛନ୍ତି।
ଏଠି ଗାଇଜ୍ ଅଛି, ଦେଖନ୍ତୁ। ତ ଦେଖନ୍ତୁ ଏଠି, ତ ଏଠି ଦେଖନ୍ତୁ, ଏଠି ଖାଲି ଇଏ ଅଛି, ବଟ୍ ଆକୁ ବାହାରିବା ପାଇଁ ରାସ୍ତା ନାହିଁ, ଖାଲି ଗୋଟେ ଗୁମ୍ଫା ଭଳିଆ। ତ ଯେହେତୁ ଗାଇଜ୍ ଆମର ଏଠି କିଛି ନାଁ ହେରିକା ଲେଖା ହେଇନି, ତ ମୁଁ ଠିକ୍ସେ କହିପାରୁନି। ହେଲେ ଆମେ ତିନିଟା ଗୁମ୍ଫା ପାଇଲୁ, ଆଉ ଗୋଟେ ଗୁମ୍ଫା ସେ କହିଲେ ତ ଆପଣମାନେ ଯାଇପାରିବେନି, ଆଉ ବହୁତ କଷ୍ଟ, ମାନେ ସେପଟକୁ ରାସ୍ତା ବି ହେଇନି। ତ କେମିତି ଲାଗିଲା ଏକ୍ସପିରିଏନ୍ସ ଦେବୀଦ୍ୱାର? ଦେବୀଦ୍ୱାର ତ ଆମେ ଯାଇଥିଲେ, ଆଉ ଏଇଟା ଅନାହତ ଗୁମ୍ଫା ନୂଆଟା ହେଲା, କେମିତି ଲାଗିଲା ସବୁ ଏକ୍ସପିରିଏନ୍ସ?
ଭଲ ଅଛି। ରାସ୍ତାଟେ ଦରକାର ଚଢ଼ାଚଢ଼ି କରିବା ପାଇଁ। ଆଉ ଜାଗା ତ ସଫା କରୁନାହାନ୍ତି ଲୋକ, କ'ଣ କରିବେ?
ସେଇ ଗୋଟେ ଜିନିଷ।
ଅଳିଆ ଫଳିଆ କରିକି ପକଉଛନ୍ତି ସବୁ ଭୋଜି ଭାତ କରିକି।
ପକଉଛନ୍ତି। ତ
କିନ୍ତୁ ପାଖାପାଖି ଭୁବନେଶ୍ୱର ପାଖାପାଖି ଲୋକେସନ୍ ପାଇଁ ଠିକ୍ ଠାକ୍ ଅଛି।
ଠିକ୍ ଠାକ୍, ଭୋଜି କରିବା ବି ବଢ଼ିଆ ଜାଗାଟା।
ଭୋଜି ଫୋଜି କରିବା ପାଇଁ ଠିକ୍।
ନଳକୂଅ ବି ଅଛି।
ଯଦି ଆଇଁଷ ମାନେ ନନଭେଜ୍ ରୋଷେଇ କରିବେ ତାହେଲେ ତଳେ, ଯଦି ଭେଜ୍ ରୋଷେଇ କରିବେ ବିନା ପିଆଜ ରସୁଣ ତାହେଲେ ଉପରେ ବି କରିପାରିବେ।
ଉପରେ କରିପାରିବେ। ତ ଗାଇଜ୍, କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ରହିଲି, ଦେଖା ହେବା ଗାଇଜ୍, ଜମା ବି ମିସ୍ କରିବେନି। ଦେଖା ହେବା ପାର୍ଟ 2ରେ। ପାର୍ଟ 2ରେ ମୁଁ କେଉଁଠିକି ଯାଉଛି ସେଇଟା ଆପଣମାନଙ୍କୁ କହିବିନି, ପାର୍ଟ 2ରେ ଆପଣମାନେ ଦେଖିଲେ ଜାଣିପାରିବେ।